ମାସରେ ପୂଜା କରନ୍ତୁ ଏହି ଗଛ, ମିଳିବ କାର୍ତ୍ତିକ ମାସର ସବୁ ପୁଣ୍ୟ ଫଳ। ପୁଣ୍ୟ କାର୍ତ୍ତିକ ମାସରେ ସ୍ନାନ, ଦାନ, ଧ୍ୟାନ ଓ ଜପର ବିଶେଷ ମହତ୍ଵ ରହିଛି। ଏହି ପବିତ୍ର ମାସରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ସହ ମାତା ତୁଳସୀଙ୍କ ପୂଜା କରିବା ଅତ୍ୟନ୍ତ ଶୁଭ ମାନାଯାଏ। ଏହି ମାସରେ ନିଷ୍ଠାର ସହ ତୁଳସୀଙ୍କ ପୂଜା କରିବା ଦ୍ୱାରା ଜୀବନରେ ସୁଖ ଶାନ୍ତି ବଜାୟ ରୁହେ ବୋଲି ମାନାଯାଏ। ଏହା ସହ ଅକାଳ ମୃତ୍ୟୁ ଭୟ ମଧ୍ୟ ଦୂର ହୁଏ। ହେଲେ କାର୍ତ୍ତିକ ମାସରେ ତୁଳସୀ ଗଛ ସହ ଆଉ ଦୁଇ ଗଛକୁ ମଧ୍ୟ ପୂଜା କରିବାର ନିୟମ ରହିଛି, ଯାହା ଅନ୍ୟ କେଉଁ ଦିନ ପୂଜା କରାଯାଏ ନାହିଁ। ତେବେ ସେହି ଦୁଇଟି ଗଛ ହେଉଛି ମାଳତୀ ଗଛ ଏବଂ ଅଁଳା ଗଛ। ତୁଳସୀ ଗଛ ପରି ମାଳତୀ ଗଛ ମଧ୍ୟ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। କାର୍ତ୍ତିକ ମାସରେ ମାଳତୀ ଗଛରେ ଜଳ ଅର୍ପଣ କରିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ଏହା ସହ ପ୍ରତିଦିନ ସକାଳେ ଉଠି ଗାଧୋଇ ସାରିବା ପରେ ଅଁଳା ଗଛରେ ପାଣି ଦେବା ଦ୍ୱାରା ମଧ୍ୟ ଜୀବନରେ ଥିବା ସବୁ ସମସ୍ୟା ଦୂର ହୋଇଥାଏ। ପାଣି ଦେବା ସହ ଏହି ଗଛ ମୂଳେ ଏକ ଦୀପ ଜାଳିବା ଦ୍ୱାରା ମଧ୍ୟ ଶୁଭ ଫଳ ମିଳିଥାଏ। ମହିଳାମାନେ ସନ୍ତାନ ପ୍ରାପ୍ତି ଓ ସନ୍ତାନଙ୍କ ମଙ୍ଗଳ କାମନା କରି ଅଁଳା ଗଛର ପୂଜା କରିଥାନ୍ତି। ତେଣୁ କାର୍ତ୍ତିକ ମାସରେ ଏହି ଗଛର ପୂଜା କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ସହ କାର୍ତ୍ତିକ ମାସରେ ନିଷ୍ଠାର ସହିତ ବ୍ରତ ଉପବାସ ରଖିବା ସହ ହବିଷ ଭୋଜନ ଭଗବାନଙ୍କୁ ପ୍ରସନ୍ନ କରିଥାଏ। କାର୍ତ୍ତିକ ମାସରେ ଦେହରେ ତେଲ ଲଗାଇବା ମଧ୍ୟ ବର୍ଜିତ ଅଟେ। କାର୍ତ୍ତିକ ଭଳି ପବିତ୍ର ମାସରେ ଘର ସହ ଦେହ ଓ ମନକୁ ପବିତ୍ର ରଖିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ତାହେଲେ ଯାଇ ଏହି ମାସର ବ୍ରତର ଉଚିତ ଫଳ ମିଳିଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।